ଇନକମ୍ କରିବା ମୋଟିଭ୍ରେ ଅଛନ୍ତି, ତେବେ ଆପଣଙ୍କୁ ତ ୱାର୍କ ନିଶ୍ଚିତ ଭାବରେ କରତେ ପଡ଼ିବ। ଯଦି ଆପଣ ଫ୍ରିରେ ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ହାର୍ଡ଼ ୱାର୍କ କରତେ ପଡ଼ିବ। ଆଣ୍ଡ କ୍ରିପ୍ଟୋର ଗୋଟେ ବେନିଫିଟ୍ କ'ଣ କି ହାର୍ଡ଼ ୱାର୍କ କରିତେ ସିନା ଆପଣଙ୍କୁ ବେଶୀରୁ ବେଶୀ ସମୟ ଦେଇତେ ପଡ଼ିବ। ହାର୍ଡ଼ ୱାର୍କ ତ କିଛି ନଥାଏ, ବଟ୍ ଆପଣଙ୍କୁ ଟାଇମ୍ ଦେଇତେ ପଡ଼ିବ, ରେଗୁଲାରଲି ଆପଣଙ୍କୁ ଟାଇମ୍ ଦେଇତେ ପଡ଼ିବ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ନେଇକି ଆସିଛି। ବହୁତ ଭଲ ପ୍ରୋଜେକ୍ଟ ଅଛି। ଯଦି ଆପଣ ଫ୍ରିରେ ଇନକମ୍ କରିବାକୁ ଚାହୁଁଛନ୍ତି, ଦେନ୍ ବହୁତ ଭଲ ପ୍ରୋଜେକ୍ଟ ଅଛି। ଆପଣଙ୍କୁ କମ୍ ସେ କମ୍ ମାସରୁ 2 ମାସ ଭିତରେ ମେ ବି 10ରୁ 15 ହଜାର ଟଙ୍କା ଇଜିଲି ଇନକମ୍ ହେଇଯିବ। କେମିତି ହେବ, ଚାଲନ୍ତୁ, ଭିଡ଼ିଓ ପୁରା ଏଣ୍ଡ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ କହୁଛି। ଠିକ୍ ଅଛି। ତ ପ୍ରୋଜେକ୍ଟର ନାଁ କ'ଣ ଅଛି? ବାବାଲ। ଠିକ୍ ଅଛି ନା? ବାବାଲ। ତ ପ୍ରୋଜେକ୍ଟର ଦେଖ, ଏହାର ଫଣ୍ଡିଂ କେତେ ଅଛି, ମୁଁ ସର୍ବପ୍ରଥମେ ଆପଣ ଦେଖିଦେଉଛି। 5 ମିଲିୟନ୍ ସିଡ୍ ରାଉଣ୍ଡରେ, ଆଚ୍ଛା, 5 million funding already ହେଇସାରିଛି। ଆଣ୍ଡ ତାଙ୍କର IDO ଚାଲିଛି ଏବେ, IDO active ଅଛି। 28 ଫେବୃଆରୀ ପର୍ଯ୍ୟନ୍ତ IDO active ଅଛି। ଆଣ୍ଡ ଫଣ୍ଡ କେତେ ରାଇଜ୍ କରିସାରିଲେଣି ଦେଖିପାରୁଛନ୍ତି, 385K, ମାନେ 3,85,000 ଆଇଡ଼ିଓରେ ଅଲରେଡ଼ି କରିସାରିଲେଣି। ଆଣ୍ଡ 5 ମିଲିୟନ୍ ଦେଖିପାରୁଥିବେ, 5 ମିଲିୟନ୍ ମାନେ 50 ଲକ୍ଷ ଡଲାର ଅଲରେଡ଼ି ସିଡ଼୍ରେ ଅଲରେଡ଼ି ଫଣ୍ଡିଂ ତାଙ୍କର ରିଜର୍ଭ ଅଛି। ତ କାମ ଆମକୁ କେମିତି କରିବାକୁ ପଡ଼ିବ? ସର୍ବପ୍ରଥମେ ତ ଦେଖନ୍ତୁ, ଏଇଠି କନେକ୍ଟ ୱାଲେଟ୍ ଉପରେ କ୍ଲିକ୍ କରିବେ। ମେଟାମାସ୍କ, ଆପଣ ମେସି ବ୍ରାଉଜର ଯଦି ମୋବାଇଲ ୟୁଜର୍ ଅଛନ୍ତି, ମେସି ବ୍ରାଉଜର ନିଶ୍ଚିତ ଭାବରେ ଆପଣ, ମୁଁ ଭିଡ଼ିଓ ବନେଇଛି କେମିତି ମେଟାମାସ୍କ ଆକାଉଣ୍ଟ କ୍ରିଏଟ୍ କରାଯିବ। ମୁଁ ଆପଣ ଦେଖେଇଦେଉଛି କେଉଁ ଏକ ଭିଡ଼ିଓଟା। ଦେଖନ୍ତୁ, ଏଇ ଭିଡ଼ିଓ, ଜଲ୍ଦି ଭିଡ଼ିଓକୁ ଦେଖନ୍ତୁ। ଇନକମ୍ 10,000। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ କହିଛି ମୋବାଇଲ ଆଣ୍ଡ ପିସିରେ କେମିତି ମେଟାମାସ୍କ ଆକାଉଣ୍ଟ କ୍ରିଏଟ୍ କରିବେ ଆଣ୍ଡ କେମିତି ଆପଣଙ୍କର ERC ବେଶୀ ଆଡ୍ରେସ୍ ଆପଣ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ସର୍ବପ୍ରଥମେ ଏଠି କନେକ୍ଟ ୱାଲେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମେଟାମାସ୍କ ଅପସନ୍ ଆସିଲା, ମେଟାମାସ୍କ ଉପରେ କ୍ଲିକ୍ କରିବେ। ତ ମେଟାମାସ୍କ ଉପରେ ଯେବେ କ୍ଲିକ୍ କରିବେ, ଆପଣଙ୍କୁ ଏଠି କନେକ୍ଟ ୱାଲେଟ୍ରେ ସାଇନ୍ ଇନ୍ ପର୍ପସ୍ ମଧ୍ୟ ଅଛି। ଦେଖ, ନେକ୍ସଟ ଉପରେ କ୍ଲିକ୍ କରିବେ, ଏଗେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି "I am not robot" captcha fill କରିବେ। ଯେମିତି ପିସି ସେମିତି ମୋବାଇଲରେ, ଠିକ୍ ଅଛି ନା? ତ ବେଶୀ କିଛି ନାହିଁ, ବହୁତ ଇଜି ଅଛି। ଏଇଠି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ରେଫର୍ କୋଡ଼୍ ମାଗିବ। ରେଫର୍ କୋଡ଼୍ ଏଠି ନେସେସରି ଅଛି। ଆଣ୍ଡ କେମିତି ଆପଣ ରେଫର୍ କୋଡ଼୍ ପାଇବେ? ମୋ ନିଜସ୍ୱ ରେଫର୍ କୋଡ଼୍ ମୁଁ ଆପଣଙ୍କୁ ଦେଇଦେବି, ବଟ୍ ରେଫର୍ କୋଡ଼୍ ବହୁତ ଲିମିଟେଡ଼୍ ଆସିଥାଏ। ସେମିତି ନୁହେଁ କି ବହୁତ ବେଶୀ ଆସିଥାଏ, ବହୁତ ଲିମିଟେଡ଼୍ ଆସିଥାଏ। ଦେଖନ୍ତୁ, ଏଇଠି ଇନଭାଇଟ୍ ବାଇ, ମୁଁ ଏଠି ମୋ ରେଫର୍ କୋଡ଼୍ ୟୁଜ୍ କରିଦେଉଛି। ଦେଖନ୍ତୁ, ଡାର୍କ କ୍ରିପ୍ଟୋ ନାଁରେ ମୁଁ ରେଫର୍ କୋଡ଼୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ କୌଣସି, ଏଠି ଦେଖନ୍ତୁ, କୌଣସି ପ୍ରକାର ଆପଣ ଏଠି ଅପଲୋଡ଼ କରିବେ ଭିଡ଼ିଓ, ଯେଉଁ ଥମ୍ବନେଲ୍ ଅଛି ଆପଣ ଅପଲୋଡ଼ କରିବେ, ନଚେତ ଆପଣ ଏଇଠି ଗୋଟେ ସିଲେକ୍ଟ କରିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ଏଇଠି ହ୍ୟାଣ୍ଡେଲ୍ ୟୁଜ୍ କରିବେ। ହ୍ୟାଣ୍ଡେଲ୍ କେମିତି କରିବେ? ସ୍ମଲ୍ ଲେଟର୍ରେ କୌଣସି ଦେଇପାରିବେ, ଯେମିତିକି ଏଠି କିଛି ବି ଆପଣ ହ୍ୟାଣ୍ଡେଲ୍ ଦେଇପାରିବେ, ଆପଣଙ୍କ ନାଁରେ ହ୍ୟାଣ୍ଡେଲ୍ ଦେଇପାରିବେ, କିଛି ବି ହ୍ୟାଣ୍ଡେଲ୍ ଦେଇପାରିବେ। ଦେଖନ୍ତୁ, it's available ଅଛି। ତ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ବଟ୍ ଆପଣଙ୍କ ବେନିଫିଟ୍ ପାଇଁ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବେ, ଏଗେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ, ଏଗେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଆଣ୍ଡ ଆପଣଙ୍କୁ ୱାର୍କ କ'ଣ କରିତେ ପଡ଼ିବ? ଟିକେ 100% କନଫର୍ମ ୟାର୍ଡ କନଫର୍ମ ମାନେ ବୁଝିପାରୁଛନ୍ତି ନା? ପୁରା 100% କନଫର୍ମ ଅଛି। ଏଇଠି ଦେଖନ୍ତୁ, ଏଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ପଏଣ୍ଟ ଅଛି। ମୁଁ ଯଦି ଆ ଉପରେ କ୍ଲିକ୍ କରୁଛି, ସରି, ଆ ଉପରେ କ୍ଲିକ୍ କରୁଛି, ରିପୋର୍ଟ ନା, ଏଠି ଲେବୁଲ୍ 1 ହେଲା ପରେ ଆପଣ ୟାର୍ଡ ଆକ୍ଟିଭ ରହିବେ। ତ କେମିତି କ'ଣ କରାଯିବ? ସର୍ବପ୍ରଥମେ ତ ଏଇଠି ସେଟିଂ ଉପରେ କ୍ଲିକ୍ କରିବେ, ନଚେତ ଏଇଠି ଡାଇରେକ୍ଟ ବି ଏଇଠି ମଝିରେ କ୍ଲିକ୍ କରିକି ତଳକୁ ଆସିପାରିବେ। ତ ଏଇଠି ଦେଖିପାରିବେ ଆପଣ, ଡେଲି ବେସିକ୍ରେ 10 ପଏଣ୍ଟ ମିଳିବ। ଆପଣ ଡେଲି ଜଏନ୍ କରିବେ, 10 ପଏଣ୍ଟ ମିଳିବ। ଆଣ୍ଡ 30ଟା ମେସେଜ୍ କରିବେ, 30ଟା ମେସେଜ୍। ଫର୍ ଏକ୍ଜାମ୍ପଲ୍, ଆପଣ ଏଇଠି କାହାକୁ ମେସେଜ୍ କରିବେ? ଏଇଠି ଯେମିତି ଫର୍ ଏକ୍ଜାମ୍ପଲ୍ ଏଇଠି ମୁଁ ମେସେଜ୍ କରୁଛି GM। ପ୍ରଥମେ GM ଲେଖିଦିଅନ୍ତୁ। ତ ମୁଁ ଏଇଠି GM ଲେଖିଦେଉଛି, କାରଣ GM task ଅଛି ଗୋଟେ। ତ GM ଲେଖିଦିଅନ୍ତୁ ଆଣ୍ଡ ଗୋଟେ ଫଲୋ କରିଦିଅନ୍ତୁ। କାହାକୁ ଗୋଟେ ଦେଖିକି ଗୋଟେ ଫଲୋ କରିଦିଅନ୍ତୁ ପାର୍ ଡେ। ଏଇଟା ରେଗୁଲାରଲି ଆପଣଙ୍କୁ କାମ କରତେ ପଡ଼ିବ, ରେଗୁଲାରଲି କାମ କରତେ ପଡ଼ିବ। ଦେଖନ୍ତୁ, ନିଶ୍ଚିତ ଭାବରେ 10 ଦିନ ତ ନିହାତି କାମ କରନ୍ତୁ। ଯେତିକି ବି ପଏଣ୍ଟ ହେବ, ମେ ବି ତୁମକୁ ଇନକମ୍ 4-5 ହଜାର ତ ଇଜିଲି ଇନକମ୍ 10-15 ଦିନ ଭିତରେ ତ ହେଇଯିବ ହିଁ ହେଇଯିବ। ତ ଏଠି କଲେ ତାପରେ ଆପଣ ଏଇଠି ମେସେଜ୍, କିଛି ବି ମେସେଜ୍ କରିବେ। ଦେଖନ୍ତୁ, ମୁଁ ଏକ ମେସେଜ୍ କଲି, ଦୁଇ ମେସେଜ୍ କଲି, ତିନି ମେସେଜ୍ କଲି। ଆପଣ ଏଇଠି ମେସେଜ୍ କରିଚାଲିବେ। ତ ମେସେଜ୍ କରିସାରିଲା ପରେ ଆପଣ କ'ଣ କରିବେ? ବାପସ ସେଇଠିକି ଆସିବେ। ଆଣ୍ଡ ଏଇ ଜାଗାରେ ଦେଖନ୍ତୁ, ମୁଁ ଜଣଙ୍କୁ ଫଲୋ କରିଛି, ତ 10 XP ମିଳିଗଲା। GM କରିଥିଲି, ତ GMର ମୋତେ ମିଳିଗଲା। ଆଣ୍ଡ ଆପଣ କାହାକୁ ସୁପର, ଆଚ୍ଛା, ଏଠି ଲାଇକ୍, ଦେଖନ୍ତୁ, ଏଠି ମେସେଜ୍, ରିଆକ୍ଟ ମେସେଜ୍। ତ ରିଆକ୍ଟ ମେସେଜ୍ ମାନେ କ'ଣ? ଏଠି ଦେଖନ୍ତୁ, ଏଠି ଲାଇକ୍ କରିଦିଅନ୍ତୁ ଗୋଟେ ଲାଇକ୍, ସରି, ମୁଁ ଏଠି ଗୋଟେ ପ୍ରଥମେ ସୁପର ମେସେଜ୍ କରିଦେଉଛି ଜଣକୁ। ତ ଦେଖନ୍ତୁ, ମୁଁ ଗୋଟେ ସୁପର ମେସେଜ୍ କେଉଁଠି କରିବେ? ଏଇଟା ଉପରେ କ୍ଲିକ୍ କରିବେ, ଏଇ ଜାଗାରେ ଉପରେ ଯିବେ।
ସୁପର ମେସେଜ୍ ଏଠି କ୍ଲିକ୍ ହେଇଯିବ। ମୁଁ ଗୋଟେ ଅଲରେଡ଼ି କରିସାରିଛି। ଆଣ୍ଡ ଏଠି ଲାଇକ୍ କରିବେ, ଲାଇକ୍ କରନ୍ତୁ, ଯାହା ବି ଯେକୌଣସି ଇମୋଜି ଗୋଟେ ଦେଇପାରିବେ। ତ ଏଠି ଇମୋଜି ଦେଲା ପରେ ଆପଣଙ୍କୁ ଏଠି ସୁପର ମେସେଜରେ କାଉଣ୍ଟ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଚାରିଟା କୁଆଡ଼େ ଗଲା ଭାଇ, ଆସୁନାହିଁ ଏତେ ମୋତେ। ତ ଏଇଟା ଆପଣ ଏଇଭଳିଆ କାମ କରିବେ। ଦେଖନ୍ତୁ, ଆପଣ ରେଫର୍ କେତେ କରିପାରିବେ। ଦେଖନ୍ତୁ, ଏଇଠି 5ଟା, ଆପଣ କେବଳ 5ଟା ହିଁ ରେଫର୍ କରିପାରିବେ। ତ ବହୁତ ଲିମିଟେଡ଼ ରେଫର୍ ଅଛି। ତ ଆପଣ ଦେଖାଦେଉଛି, ଦେଖନ୍ତୁ, ଚାରିଟା ମେସେଜ୍ କରିଛି। ଦେଖନ୍ତୁ, ସୁପର ରିଆକ୍ସନ୍ ଦେଇଛି ନା, ମେସେଜ୍ର ରିଆକ୍ସନ୍ ଦେଇଛି। ଚାରିଟା ଲାଇକ୍ ଦେଇଥିଲି, ତ ଚାରିଟା ଆସିଛି। ଆଣ୍ଡ ସୁପର ରିଆକ୍ସନ୍ ଗୋଟେ ଦେଇଥିଲି, ତ 10 ପଏଣ୍ଟ ମୋତେ ମିଳିଗଲା। ତ ଏଇଭଳିଆ ଆପଣ କାମ କରିଦେବେ, ଡେଲି ବେସିକ୍ କାମ କରିବେ। ଏଟା ୱିକଲି ବେସିକ୍ ଅଛି ଆଣ୍ଡ ଏଇଟା ଡେଲି ବେସିକ୍ ଅଛି। ତ ଫଟାଫଟ ଆପଣ ଏଇଟା କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲରୁ ଭଲ ବେନିଫିଟ୍ ହେବ। ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି ଆଣ୍ଡ କମେଣ୍ଟ ବକ୍ସରେ ବି ଦେଇଦେବି। ତା ସହିତ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ବି ପଠାଇଦେବି। ଆପଣ ଯଦି ୟୁଟ୍ୟୁବ୍ରେ କପି ଯେଉଁ ଆମର ରେଫର୍ କୋଡ଼୍ ଯଦି କପି କରିବା ଅସୁବିଧା ହେଉଛନ୍ତି, ତେବେ ଆପଣ ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ କରିକି କପି କରିପାରିବେ, ନଚେତ ହ୍ୱାଟ୍ସଆପ୍ରେ ଜଏନ୍ କରିକି କପି କରିପାରିବେ। ସୋ ଏବେ ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଭାରତ।